ଗୋଟେ ବଢ଼େଇ ଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଏ ଆଉ ବହୁତ ସାରା କାଠ କାଟେ। ତାକୁ ଘରକୁ ଆଣେ ଆଉ ଭିନ୍ନ ଭିନ୍ନ ପ୍ରକାରର ଫର୍ଣ୍ଣିଚର, କବାଟ, ଝରକା ସବୁ କିଛି ବନାଏ। ଯୋଉ କାଠଗୁଡ଼ିକ ବଳେ, ସେଥିରେ ସେ ଛୋଟ ଛୋଟ ମୂର୍ତ୍ତି ବନାଏ ଆଉ ନିଜ ଘରେ ସଜେଇ ଦିଏ। ତା ପାଖରେ ଧୀରେ ଧୀରେ ଲକ୍ଷ ଲକ୍ଷ ମୂର୍ତ୍ତି ହେଇଗଲା। ସିଏ ସେହି ମୂର୍ତ୍ତି ଗୁଡ଼ିକୁ ବହୁତ ସ୍ନେହରେ ବନାଏ ଆଉ ରଖୁଥିଲା, କାହାକୁ ବିକୁ ବି ନଥିଲା। ହଠାତ୍ ଦିନେ ସେହି ରାଜ୍ୟର ରାଜା ବଢ଼େଇକୁ ଡାକିଲେ ଆଉ କହିଲେ କି ଯୋଉ ଘରେ ତମେ ରହୁଛ ଆଉ ନିଜର କାରବାର କରୁଛ, ତାକୁ ଛାଡ଼ିଦିଅ, ନହେଲେ ତମକୁ ଜେଲରେ ବନ୍ଦୀ କରିଦିଆଯିବ, କାରଣ ସେହି ଜାଗାରେ ଆମକୁ ମହଲ କରିବାର ଅଛି। ଏହା ଶୁଣିକି ବଢ଼େଇ ଚିନ୍ତାରେ ପଡ଼ିଗଲା। ସେ ଘରକୁ ଆସି ଚୁପଚାପ ଯାଇକି ଶୋଇ ପଡ଼ିଲା। ସେତେବେଳେ ତା କାନରେ ଧୀରେ ଧୀରେ ଫୁସଫୁସ ଶବ୍ଦ ଶୁଣାଗଲା। ସେ ଦେଖିଲା କି ଦୁଇଟି ମୂର୍ତ୍ତି, ଯାହା ବହୁତ ବଡ଼ ଆକାରର ଥିଲା, ବଢ଼େଇ ବିଷୟରେ ହିଁ କଥା ହଉଥିଲେ। ବଢ଼େଇ ଉଠିକି ବସି ପଡ଼ିଲା। ତା ଆଶ୍ଚର୍ଯ୍ୟର ସୀମା ରହିଲାନି। ସେତେବେଳେ ଠକ୍ ଠକ୍ କରି ଗୋଟେ ମୂର୍ତ୍ତି ତା ଆଡ଼କୁ ଆସିଲା ଆଉ ତାକୁ ତା ଚିନ୍ତାର କାରଣ ପଚାରିଲା। ବହୁତ ପଚାରିଲା ପରେ ସେ ରାଜାଙ୍କର କହିଥିବା କଥାକୁ କହିଲା। ସେ ମୂର୍ତ୍ତିକୁ କହିଲା କି ମୁଁ ତ ମୋର କାରବାରକୁ ଏଇଠୁ ହଟେଇ ଦେବି, କିନ୍ତୁ ମୁଁ ମୋର ମୂର୍ତ୍ତି ଗୁଡ଼ିକୁ କୋଉଠି ରଖିବି? ଏହି ଚିନ୍ତା ମତେ ଖାଇଯାଉଛି। ମୂର୍ତ୍ତି କହିଲା, ଠିକ ଅଛି, ମୁଁ ତମକୁ ଗୋଟିଏ ଟୋକେଇ ଦଉଛି। ତମେ ଜଙ୍ଗଲ ଆଡ଼କୁ ଯାଅ ଆଉ ସେଠି ସର୍ବପ୍ରଥମେ ଯୋଉ ଫଳର ଗଛ ଥିବ, ସେହି ଫଳକୁ ତୋଳିକି ଏଇ ଟୋକେଇରେ ଭରିଦବ, ପୁଣି ପଳେଇ ଆସିବ। ଆଉ ଯଦି ତମକୁ କେହି ପଛରୁ ଡାକିବ, ତାହେଲେ ବୁଲିକି ଦେଖିବନି, କାରଣ ସେ ଗଛ ପରୀଙ୍କର ଅଟେ ଆଉ ତମେ ବୁଲିବା ମାତ୍ରେ ହିଁ ସେ ତମକୁ ମୂର୍ତ୍ତି ବନେଇଦବ। ବଢ଼େଇ କିଛି ଚିନ୍ତାରେ ଥିଲା, କିନ୍ତୁ ତାକୁ କିଛି ଆଶାର କିରଣ ଦେଖାଗଲା। ସେ ଟୋକେଇ ନେଇକି ଯିବାକୁ ଲାଗିଲା। ସେ ଭାବିବାକୁ ଲାଗିଲା କି ଏତେ ଛୋଟ ଟୋକେଇରେ କେତେ ଫଳ ଆସିବ? ତାକୁ ଜଣା ନଥିଲା କି ମୂର୍ତ୍ତିମାନେ ତାକୁ କୁହୁକ ଟୋକେଇ ଦେଇଥିଲେ। ବଢ଼େଇ ଯିବାକୁ ଲାଗିଲା। ଯାଉ ଯାଉ ତାକୁ ଗୋଟେ ମିଠା କୋଳିର ଗଛ ଦେଖାଗଲା। ଏବେ ସେ ଜଲ୍ଦି ଜଲ୍ଦି କୋଳି ତୋଳିବା ଆରମ୍ଭ କରିଦେଲା। କିନ୍ତୁ ଇଏ କଣ? ଯେମିତି ଯେମିତି ଟୋକେଇରେ କୋଳି ଗୁଡ଼ିକୁ ରଖୁଥିଲା, ଟୋକେଇର ଆକାର ବଢି ଯାଉଥିଲା। କେତେ ସମୟ ଯାଏଁ ସେ କୋଳି ତୋଳିଲା, ପୁଣି ସେ ହାଲିଆ ହେଇଗଲା ଆଉ ଫେରିବାକୁ ଲାଗିଲା। ସେତେବେଳେ ତାକୁ ପଛରୁ ଶବ୍ଦ ଶୁଣାଗଲା, ଚୋର, ଚୋର, ଧର, ଧର! ଆଉ ସେତେବେଳେ ତାକୁ ମନେ ପଡ଼ିଲା କି କଣ୍ଢେଇମାନେ କହିଥିଲେ କି ପଛକୁ ଦେଖିବନି, ଓଲଟା ଯେତିକି ଫଳ ତମ ଟୋକେଇରେ ଥିବ ତାକୁ ଖାଇ ନବ। ସେ ଜଲ୍ଦି କୋଳିକୁ ପାଟିରେ ପକେଇଦେଲା। ସେତେବେଳେ ତାକୁ ଲାଗିଲା ପଛରୁ ଆସୁଥିବା ଶବ୍ଦ ସରିଗଲା। ଏବେ ସେ ଘରେ ପହଞ୍ଚିଗଲା। ମୂର୍ତ୍ତିମାନେ ତାକୁ ଦେଖିକି ବହୁତ ଖୁସି ହେଇଗଲେ। ସେମାନେ ବଢ଼େଇକୁ କହିଲେ କି ତମ ପାଖରେ ଯେତିକି ମୂର୍ତ୍ତି ଅଛନ୍ତି, ତାଙ୍କ ମୁହଁରେ ଗୋଟେ ଗୋଟିଏ କୋଳି ପକେଇ ଦେଇଯାଅ। ବଢ଼େଇ ସର୍ବପ୍ରଥମେ ସେହି ମୂର୍ତ୍ତି ମୁହଁରେ ହିଁ କୋଳି ରଖିଲା। ଆରେ, ଇଏ କଣ? ସେ ମୂର୍ତ୍ତି ତ ଗୋଟିଏ ଯୁବକରେ ପରିଣତ ହୋଇଗଲା। ଏବେ ତ ବଢ଼େଇର ଖୁସିର ସୀମା ରହିଲାନି। ସେ ଦୁଇ ଜଣ ମିଶିକି ସେ ସବୁ ମୂର୍ତ୍ତିମାନଙ୍କ ମୁହଁରେ କୋଳି ରଖିଦେଇ ଯାଉଥିଲେ ଆଉ ମୂର୍ତ୍ତି ଗୁଡ଼ିକ ଯୁବକରେ ପରିଣତ ହେଇଯାଉଥିଲେ। ଆଉ ସମସ୍ତେ ମିଶିକି ସବୁ ମୂର୍ତ୍ତି ଗୁଡ଼ିକୁ କୋଳି ଖୁଆଇଲେ। ଯେତେ କୋଳି ଖୁଆଉଥିଲେ, ଟୋକେଇ ଆହୁରି ଭରି ଯାଉଥିଲା। ଏମିତି କରୁ କରୁ ପ୍ରାୟ ସବୁ ମୂର୍ତ୍ତି ଗୁଡ଼ିକ ସଜୀବ ହୋଇଗଲେ। ଏବେ ତ ବଢ଼େଇ ପାଖରେ ଗୋଟିଏ ବଡ଼ ସେନା ପ୍ରସ୍ତୁତ ହୋଇଗଲା। ମୂର୍ତ୍ତି ଗୁଡ଼ିକ ବଢ଼େଇକୁ ବୁଝେଇଲେ କି ଏବେ ଆମ ପାଖରେ ଗୋଟେ ଏତେ ବଡ଼ ସେନା ଅଛି କି ଆମେ ସମସ୍ତେ ରାଜାଙ୍କ ଉପରେ ଆକ୍ରମଣ କରିପାରିବୁ। ବଢ଼େଇ ଜଲ୍ଦି ପ୍ରସ୍ତୁତ ହୋଇଗଲା। ପରଦିନ ବଢ଼େଇ ସବୁ ସେନାମଣ୍ଡଳୀଙ୍କ ସହିତ ରାଜାଙ୍କ ଉପରେ ଆକ୍ରମଣ କରିବାକୁ ଆଦେଶ ଦେଇଦେଲା। ରାଜାଙ୍କୁ ତ ସେଇ ହଠାତ୍ ଆକ୍ରମଣ ଉପରେ କୌଣସି ଧାରଣା ନଥିଲା। ରାଜାଙ୍କୁ ବନ୍ଦୀ ବନେଇ ଦିଆଗଲା। ସୈନ୍ୟମାନେ ମିଶି ବଢ଼େଇକୁ ରାଜଗାଦିରେ ବସାଇଦେଲେ ଆଉ ରାଜାଙ୍କର ଝିଅ ସହିତ ବଢ଼େଇର ବାହାଘର କରେଇଦେଲେ। ବଢ଼େଇ ନିଜର ଜୀବନକୁ ଖୁସି ଖୁସିରେ ବିତାଇଲା, କିନ୍ତୁ ସେ ନିଜ ମହଲର ଗୋଟିଏ ଭାଗକୁ ଏମିତି ବନାଇଲା ଯେଉଁଠି ସେ ବସି ନିଜର ମନପସନ୍ଦର ମୂର୍ତ୍ତି ବନେଇବାର ସଉକକୁ ପୂରା କରିପାରିବ।